ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ଇଏ ଭକ୍ତିଭାବର ଯେଉଁ ପ୍ରଭୁଙ୍କ ପ୍ରତି ରହିଛି ତାହା ପରିପ୍ରକାଶ କରୁଥିଲେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ବର୍ତ୍ତମାନ ଆସି ପାଦକୁ ପ୍ରକ୍ଷାଳନ କରୁଛନ୍ତି। ପାଦ ପ୍ରକ୍ଷାଳନ ପରେ ସେ ତାଙ୍କର ଅରୁଣ ସ୍ତମ୍ଭକୁ ଦର୍ଶନ କରିବା ପରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ସେ ସିଂହଦ୍ୱାର ନିକଟରେ ଯେଉଁ ବଜ୍ର କବାଟ ନିକଟରେ ପହଞ୍ଚିବେ। ବର୍ତ୍ତମାନ ସେ ସେଇ ବଜ୍ର କବାଟ ବା ଧର୍ମର ଦ୍ୱାର ନିକଟକୁ ଭିତରଚ୍ଛ ମହାପାତ୍ରଙ୍କର ପ୍ରବେଶ ହେଉଛି। ମହାପ୍ରଭୁଙ୍କର ପ୍ରଥମ ନୀତି ଆଜି ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରେ କରିଛନ୍ତି ବା ମହାପ୍ରଭୁ କରାଇ ନେଇଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ହସ୍ତରେ। କାରଣ ସେଇ ସେବକ ଆସିଲେ ହିଁ ଶ୍ରୀମନ୍ଦିରର ଦ୍ୱାର ଖୋଲିଥାଏ। ସେ ଦ୍ୱାର ଖୋଲିବା ପରେ ପତିତପାବନଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ ଏବଂ ଗୁମୁଟ ମଧ୍ୟରେ ଯେଉଁ ଦେବଦେବୀମାନେ ରହିଛନ୍ତି ସମସ୍ତଙ୍କର ଦର୍ଶନ କରିଲା ପରେ ତାଙ୍କର 22 ପାବଚରେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସେବା କରିବା ପାଇଁ ତାଙ୍କର ଗମନ କରିଥାନ୍ତି 22 ପାହାଚରେ। ସେ ଯେ ପର୍ଯ୍ୟନ୍ତ ପ୍ରବେଶ ନ କରିଛନ୍ତି କୌଣସି ଭକ୍ତ ମାନେ ପ୍ରବେଶ କରିନଥାନ୍ତି। ଦ୍ୱାର ଫିଟେଇବା ପରେ ପ୍ରଥମେ ଭିତରଚ୍ଛ ମହାପାତ୍ର ଏକାଏକ ସେବକ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ତତ୍ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଯେଉଁ ଭକ୍ତମାନେ ସଙ୍ଗରେ ଦେବବାଦ୍ୟ ଯେଉଁ ନେଇଛନ୍ତି, ଖୋଳ କୀର୍ତ୍ତନ ନେଉଛନ୍ତି, ଦେଖୁଛନ୍ତି ସେମାନେ ଜାଗ୍ରତ କୀର୍ତ୍ତନ କରିଥାନ୍ତି। ଯେଉଁ ଜାଗ୍ରତ କୀର୍ତ୍ତନ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରିଥାନ୍ତି। କାରଣ ମହାପ୍ରଭୁ ଯେଉଁ ସୁନିଦ୍ରାରେ ଯାଇଥାନ୍ତି ପୂର୍ବ ରାତ୍ରରୁ ବଡ଼ ସିଂହାର ବେଶ ଧାରଣ କରି ମହାପ୍ରଭୁର ଅତ୍ୟନ୍ତ ପବିତ୍ର ମନ ଯେଉଁ ସୁନିଦ୍ରା ମହାପ୍ରଭୁଙ୍କର ହୋଇଥାଏ, ସେ ନିଦ୍ରାକୁ କୀର୍ତ୍ତନ ଦ୍ୱାରା, ଭକ୍ତଙ୍କର ନିବେଦନ ଦ୍ୱାରା ମହାପ୍ରଭୁ ନିଦ୍ରା ପରିତ୍ୟାଗ କରିଥାନ୍ତି। ଆଜି ସେଇ।